ତ ପିଲାମାନେ, ଓଡ଼ିଆ ଏମ୍ସିକ୍ୟୁରେ ଟାର୍ଗେଟ୍ 50ରୁ 50, ସେଟ୍ 10, କ ବିଭାଗ, କୋଶ୍ଚିନ୍ ନମ୍ବର 1। ମୂଲ୍ୟାୟନ କାଳରେ ବିଦ୍ୟାର୍ଥୀଙ୍କ କ'ଣ ନିର୍ଦ୍ଧାରଣ କରିବା କଷ୍ଟକର ହୋଇପଡ଼ିଛି? ଗୁଣାତ୍ମକ ମାନ, ଭ୍ରମ, ସଠିକ୍ ମୂଲ୍ୟାୟନ, ପାସ୍ ହାର। ଉତ୍ତର ହେଉଛି ଗୁଣାତ୍ମକ ମାନ। ଶିକ୍ଷାକୁ କେଉଁ ସ୍ଥାନ ଦେଲେ ଅବସ୍ଥାର ପରିବର୍ତ୍ତନ ହେବ ବୋଲି ପ୍ରାବନ୍ଧିକ ଆଶା ପୋଷଣ କରିଛନ୍ତି? ଶେଷ ସ୍ଥାନ, ଶୀର୍ଷ ସ୍ଥାନ, ମଧ୍ୟମ ସ୍ଥାନ, ଉପଯୁକ୍ତ ସ୍ଥାନ। ଉତ୍ତର ହେଉଛି ଶୀର୍ଷ ସ୍ଥାନ। ପୂର୍ବରୁ ପାଠ ପଢ଼ିବାର ସୁବିଧା ନଥିଲେ ମଧ୍ୟ ପାଠର ମାନଦଣ୍ଡ କିପରି ଥିଲା? ଉଚ୍ଚ, ନୀଚ, ଅଧୋଗତି, ଶୋଚନୀୟ। ଉତ୍ତର ହେଉଛି ଉଚ୍ଚ। ଭାରତ ସରକାର ଶିକ୍ଷା କମିଶନ ବସାଇ କ'ଣ ନିରୀକ୍ଷଣ କରୁଛନ୍ତି? ଉତ୍ତୀର୍ଣ୍ଣ ହାର ହ୍ରାସ, ପରୀକ୍ଷା ପଦ୍ଧତି, ଭାରତୀୟ ଶିକ୍ଷା ପରିସ୍ଥିତି, ନୋଟ୍ ବହିର ପ୍ରଚଳନ। ଉତ୍ତର ହେଉଛି ଭାରତୀୟ ଶିକ୍ଷା ପରିସ୍ଥିତି। କେଉଁ ଲୋକମାନଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ? ଛାତ୍ରଛାତ୍ରୀ, ବୟସ୍କ ବ୍ୟକ୍ତି, ନିରନ୍ନ ମୂର୍ଖ, ଏନ୍ସିସିରେ ଭର୍ତ୍ତି ଥିବା ଲୋକ। ଉତ୍ତର ହେଉଛି ନିରନ୍ନ ମୂର୍ଖ। ତାପରେ ଦେଖିବା ପିଲାମାନେ, କ'ଣ ପ୍ରଶ୍ନ ଦେଇଛି। କିଏ ଉତ୍କଳ ମହୀର ମାନଦଣ୍ଡ ପରି ଦଣ୍ଡାୟମାନ ବୋଲି କୁହାଯାଇଛି? କୋଣାର୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର, ବିରଜା ମନ୍ଦିର। ଉତ୍ତର ହେଉଛି ଲିଙ୍ଗରାଜ ମନ୍ଦିର। କେଉଁ ପୀଠସ୍ଥଳୀକୁ ଲେଖକ ଭୁବନ ମୋହନ ବୋଲି ଆଖ୍ୟା ଦେଇଛନ୍ତି? କୋଣାର୍କ ମନ୍ଦିର, ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର, କୌଣସିଟି ନୁହେଁ। ଉତ୍ତର ହେଉଛି କୋଣାର୍କ ମନ୍ଦିର। ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିବା ଶ୍ମଶ୍ରୁଳ, ଅଶ୍ରୁଳ, ଖର୍ବ ଓ କ୍ଷମ ମନୁଷ୍ୟଟି କିଏ? ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ହରେକୃଷ୍ଣ ମହତାବ। ଉତ୍ତର ହେଉଛି ଗୋପବନ୍ଧୁ ଦାସ। କିଏ ଦଧିଚି ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଲା? ମଧୁସୂଦନ ଦାସ, ନୀଳକଣ୍ଠ ଦାସ, ହରେକୃଷ୍ଣ ମହତାବ, ଗୋପବନ୍ଧୁ ଦାସ। ଉତ୍ତର ହେଉଛି ଗୋପବନ୍ଧୁ ଦାସ। କାହାକୁ କେନ୍ଦ୍ର କରି ଉତ୍କଳର ଇତିହାସ ଗଢ଼ି ଉଠିଛି? ଗଜପତି, ଶ୍ରୀ ଜଗନ୍ନାଥ, ମହୋଦଧି, ସବୁଗୁଡ଼ିକ। ଉତ୍ତର ହେଉଛି ଶ୍ରୀ ଜଗନ୍ନାଥ। ବ୍ରାହ୍ମଣ ଛେଳିକୁ ନେଇ ଜଙ୍ଗଲ ବାଟ ଦେଇ ଗାଁକୁ କାହିଁକି ଯାଉଥିଲେ? କେହି ନ ଦେଖିବେ ବୋଲି, ଚୋରି କରି ଆଣିଥିବାରୁ, ଛେଳିର ବୋଝ ହେତୁ, ଲୋକଙ୍କ ପ୍ରଶ୍ନର ସମ୍ମୁଖୀନ ନ ହେବାକୁ। ଉତ୍ତର ହେଉଛି ଛେଳିର ବୋଝ ହେତୁ। ପୁରୋହିତ କାହାକୁ ନିନ୍ଦି ଗାଁ ଆଡ଼କୁ ଖଣ୍ଡ ଦୌଡ଼ ଦେଲେ? ଧର୍ମ, କର୍ମ, ଯଜମାନ, ଦୃଷ୍ଟିଶକ୍ତି। ଉତ୍ତର ହେଉଛି ଯଜମାନ। ଗଣତନ୍ତ୍ରରେ ଛେଳିକୁ କୁକୁର କରିବା ପାଇଁ ନେତାମାନେ କାହାର ଆଶ୍ରୟ ନେଇଥାନ୍ତି? ଶୋଭାଯାତ୍ରା, ରେଡ଼ିଓ, ଟେଲିଭିଜନ, ସବୁଗୁଡ଼ିକ। ଉତ୍ତର ହେଉଛି ସବୁଗୁଡ଼ିକ। କେଉଁ ଶକ୍ତି ବଳରେ ଗୁଡ଼ାଏ ଗୁଣହୀନ ନୀତିହୀନ ପ୍ରତିନିଧିମାନେ କ୍ଷମତା ପାଇଯାଉଛନ୍ତି? ସାଧୁତା, ଲୋକହିତକର କାର୍ଯ୍ୟ, ପ୍ରଚାର, ଅର୍ଥ। ଉତ୍ତର ହେଉଛି ପ୍ରଚାର। ରାଜନୈତିକ ପଟ ପରିବର୍ତ୍ତନ କରୁଥିବା ଲୋକପ୍ରତିନିଧିମାନଙ୍କ କାର୍ଯ୍ୟକଳାପକୁ ପ୍ରାବନ୍ଧିକ କେଉଁ ଆଖ୍ୟା ଦେଇଛନ୍ତି? ମାଙ୍କଡ଼ର ପିଠାଖିଆ, ବାଘ ଛେଳି ଖେଳ, ବାଉଁଶରାଣୀ ଖେଳ, ମାଙ୍କଡ଼ କୁମ୍ଭୀର ଖେଳ। ଉତ୍ତର ହେଉଛି ବାଉଁଶରାଣୀ ଖେଳ। ଜ୍ୟୋତିର୍ବିଦ ସାମନ୍ତ ଚନ୍ଦ୍ରଶେଖରଙ୍କୁ ସମ୍ବର୍ଦ୍ଧିତ କରିବାକୁ କେଉଁଠାରେ ଦରବାର ବସିଥିଲା? ରେଭେନ୍ସା ମହାବିଦ୍ୟାଳୟ ପ୍ରାଙ୍ଗଣ, ଗଜପତିଙ୍କ ରାଜସଭା, ବାରବାଟୀ ଦୁର୍ଗ, ବାମଣ୍ଡା ରାଜସଭା। ଉତ୍ତର ହେଉଛି ବାରବାଟୀ ଦୁର୍ଗ। ଦରବାର ଏକ କେଉଁ ପ୍ରକାରର କାବ୍ୟ? ଗାଥା କାବ୍ୟ, ବ୍ୟଙ୍ଗ କାବ୍ୟ, ପ୍ରକୃତି କାବ୍ୟ, ବିୟୋଗାନ୍ତକ କାବ୍ୟ। ଉତ୍ତର ହେଉଛି ବ୍ୟଙ୍ଗ କାବ୍ୟ। ପ୍ରକୃତ ବଡ଼ପଣକୁ କବି କ'ଣ ବୋଲି କହିଛନ୍ତି? ଦ୍ୱିଲୋକ ସାଧନୀ, ଦ୍ୱିଲୋକ ସାଧନୀ, ତ୍ରିଲୋକ ସାଧନୀ, ରାଜଧର୍ମ। ଉତ୍ତର ହେଉଛି ଦ୍ୱିଲୋକ ସାଧନୀ। ସଂସାରର ତ୍ୱକ୍ସାର ବଡ଼ପଣ ଲାଳସା ରେଖାଙ୍କିତ ପଦର ଅର୍ଥ କ'ଣ? ଅହଙ୍କାର, ପ୍ରତିଭା, ମୂଲ୍ୟହୀନ, ଧାର୍ମିକ ଭାବନା। ଉତ୍ତର ହେଉଛି ମୂଲ୍ୟହୀନ। ଅନ୍ତକର ବଜ୍ରଦନ୍ତ ଯାଏ ଭାଙ୍ଗି, ଏହି ପଦର ତାତ୍ପର୍ଯ୍ୟ କେଉଁଟି? ପ୍ରଜାନୁରଞ୍ଜନ ଆଦର୍ଶ ରାଜଧର୍ମ, ସତ୍କୀର୍ତ୍ତି ଚିର ଅମର, ମାୟାଗ୍ରସ୍ତଙ୍କ ପାଇଁ ମୃତ୍ୟୁ ଭୟଙ୍କର, ଅହମିକାର ଅସାରତା। ଉତ୍ତର ହେଉଛି ସତ୍କୀର୍ତ୍ତି ଚିର ଅମର। ରାମଚନ୍ଦ୍ରଙ୍କ ମହାଯଜ୍ଞରେ ରାମଚନ୍ଦ୍ରଙ୍କ ବାମାଙ୍କେ କିଏ ବୀକ୍ଷିତ ହୋଇଥିଲେ? ନବବଧୂ, ନବପତ୍ନୀ, ନବବାମା, ନବଜାୟା। ଉତ୍ତର ହେଉଛି ନବବାମା। ତାପରେ ପିଲାମାନେ ଦେଖିବା କ'ଣ ଦେଇଛି। ଗତ ଦୁଃଖର କାହାଣୀ କିଏ ଶୁଣାଇବେ ବୋଲି କୁହାଯାଇଛି? ବାଲ୍ମୀକି, ସୀତା, ଶିଶୁଦ୍ୱୟ, ଆଶ୍ରମବାସୀ। ଉତ୍ତର ହେଉଛି ଶିଶୁଦ୍ୱୟ। ଦୁଃଖିନୀର ପୁତ୍ରଦ୍ୱୟ ଜନ୍ମକାଳରୁ କ'ଣ ଜାଣନ୍ତି ନାହିଁ? ମାତୃସ୍ନେହ, ରାଜ୍ୟଭୋଗ, ଭ୍ରାତୃସ୍ନେହ, ପିତୃ ଅନୁରାଗ। ଉତ୍ତର ହେଉଛି ପିତୃ ଅନୁରାଗ। ବୈଦେହୀର ପ୍ରଣୟକୁ କ'ଣ ମଣିମ ବୋଲି କୁହାଯାଇଛି? ସ୍ୱପନ, କୁହେଳି, ମରୀଚିକା, ସ୍ମୃତି। ଉତ୍ତର ହେଉଛି ସ୍ୱପନ। ନୟନର ଜଳେ କ'ଣ ଧୌତ ହେଉଥାଏ? ପତ୍ର, ଗଣ୍ଡଦେଶ, ଆଖି, ବସନ। ଉତ୍ତର ହେଉଛି ପତ୍ର। କେଉଁଠାରୁ ଦୂତ ଆସିଅଛି? ସ୍ୱର୍ଗରୁ, ଶତାବ୍ଦୀର ସିଂହଦ୍ୱାରରୁ, ରାଜପ୍ରାସାଦରୁ, ଆଲୋକ ରାଜ୍ୟରୁ। ଉତ୍ତର ହେଉଛି ଶତାବ୍ଦୀର ସିଂହଦ୍ୱାରରୁ। କାହାର ସିଂହଦ୍ୱାରରୁ ଦୂତ ଆସିଛି ବୋଲି କୁହାଯାଇଛି? ଶତାବ୍ଦୀର, ରାଜାଙ୍କର, ସମ୍ରାଟଙ୍କର, ରାଣୀଙ୍କର। ଉତ୍ତର ହେଉଛି ଶତାବ୍ଦୀର। କାହାର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି? ପୀଡ଼ନର, ନିଷ୍ପେଷଣର, ଦାସତ୍ୱର, ଅତ୍ୟାଚାରର। ଉତ୍ତର ହେଉଛି ଦାସତ୍ୱର। କବି କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି? ପାପୀର, ପୀଡ଼ନର, ଭସ୍ମର, କୃଶର। ଉତ୍ତର ହେଉଛି ପୀଡ଼ନର।
କାହା ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? କୃଷର ସାଧନା, ପୀଡ଼ନ, ଉତ୍ପୀଡ଼ନ, ଭସ୍ମ। ଉତ୍ତର ହେଉଛି ଭସ୍ମ। ନୂଆ ଜମିଦାରଙ୍କ ବିବାହ ପାଇଁ କେଉଁଠାରେ କନ୍ୟା ଠିକ୍ ହୋଇଥିଲା? କଟକ, କଲିକତା, ବାଲେଶ୍ୱର, ଯାଜପୁର। ଉତ୍ତର ହେଉଛି କଲିକତା। ଫକୀରମୋହନ ସେନାପତି ଓଡ଼ିଆ ସାହିତ୍ୟରେ କେଉଁ ଭାବରେ ପରିଚିତ? କଥା ସମ୍ରାଟ, ବ୍ୟାସକବି, ସରସ୍ୱତୀ ଫକୀରମୋହନ, ସବୁଗୁଡ଼ିକ। ଉତ୍ତର ହେଉଛି ସବୁଗୁଡ଼ିକ। ନିମ୍ନୋକ୍ତ କେଉଁଟି ଫକୀରମୋହନଙ୍କ ରଚନା ନୁହେଁ? ଲଛମା, ସ୍ମୃତି ଓ ଅନୁଭୂତି, ଗଳ୍ପ ସ୍ୱଳ୍ପ, 6 ମାଣ 8 ଗୁଣ୍ଠ। ଉତ୍ତର ହେଉଛି ସ୍ମୃତି ଓ ଅନୁଭୂତି। କିଏ ଫକୀରମୋହନଙ୍କୁ ସରସ୍ୱତୀ ସମ୍ମାନରେ ଭୂଷିତ କରିଥିଲେ? ଖୋର୍ଦ୍ଧାର ଗଜପତି, ବାମଣ୍ଡାର ରାଜସଭା, ଇଂରେଜ ସରକାର, ମୟୂରଭଞ୍ଜ ରାଜା। ଉତ୍ତର ହେଉଛି ବାମଣ୍ଡାର ରାଜସଭା। ବାହାରର କେଉଁ କଥା ଘର ଭିତରେ ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? ଗଣ୍ଡଗୋଳ, ସ୍ଲୋଗାନ, କୋଳାହଳ, ହୋ ହାଲ୍ଲା। ଉତ୍ତର ହେଉଛି କୋଳାହଳ। ପଟୁଆରର ଅଗ୍ରଣୀ କିଏ ଥିଲେ? ବିଜୟ, ଅଜୟ, ସଞ୍ଜୟ, ମୃତ୍ୟୁଞ୍ଜୟ। ଉତ୍ତର ହେଉଛି ବିଜୟ। ସୁରେନ୍ଦ୍ର ମହାନ୍ତିଙ୍କ ରଚିତ ଶତାବ୍ଦୀର ସୂର୍ଯ୍ୟ ଓ କୁଳବୃଦ୍ଧ କେଉଁ ବରପୁତ୍ରଙ୍କ ଜୀବନୀ ଉପରେ ଆଧାରିତ? ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ନୀଳକଣ୍ଠ ଦାସ, ହରେକୃଷ୍ଣ ମହତାବ। ଉତ୍ତର ହେଉଛି ଗୋପବନ୍ଧୁ ଦାସ। କାହାକୁ ସାଧାରଣ ପକ୍ଷୀ ବୋଲି କୁହାଯାଇଛି? ଘରଚଟିଆ, ପାରା, ଚିଲ, ବକ। ଉତ୍ତର ହେଉଛି ଘରଚଟିଆ। ନଦୀରେ ନୌକା ଯୋଗେ ବୃଦ୍ଧ ସହିତ କିଏ ଫେରୁଥିଲେ? ଜ୍ୟୋତିଷ, ତରୁଣୀ ଭାର୍ଯ୍ୟା, ରାଜଦୂତ, ଗାଇଆଳ ଟୋକା। ଉତ୍ତର ହେଉଛି ତରୁଣୀ ଭାର୍ଯ୍ୟା। ତାପରେ ପିଲାମାନେ ଦେଖିବା କ'ଣ ପ୍ରଶ୍ନ ଦେଇଛି। କ'ଣ ବଡ଼ ପାଟିରେ କହିବାକୁ ଯାଇ କଚ୍ଛପ କୌଣସି ପ୍ରକାରେ ସମ୍ଭାଳିଗଲା? ବୁଦ୍ଧୁ, ମୁଁ ଉଡ୍ଡୀୟମାନ, ବିଚିତ୍ର, କୌଣସିଟି ନୁହେଁ। ଉତ୍ତର ହେଉଛି ମୁଁ ଉଡ୍ଡୀୟମାନ। ବିଧର୍ମୀ ଲୋକଙ୍କୁ ଧର୍ମ ଉପଦେଶ ଶୁଣାଇବା ଅର୍ଥ ଡ୍ୟାସ୍। ଚାଲିଲା ଶଗଡ଼ରେ ହାତ ଦେବା, ହରଡ଼ ଘଣାରେ ପଡ଼ିବା, ଷଣ୍ଢକୁ ଭାଗବତ ପଢ଼ାଇବା, ହାତରୁ ଖାଇ ଘୋଡ଼ା ଆଗରେ ଡେଇଁବା। ଉତ୍ତର ହେଉଛି ଷଣ୍ଢକୁ ଭାଗବତ ପଢ଼ାଇବା। ଦୁର୍ନୀତିଗ୍ରସ୍ତ ଲୋକମାନେ ଡ୍ୟାସ୍ ଆଶା କରନ୍ତି। ଉପରିମାଲ, ଆକାଶ କୁସୁମ, ପୋଥି ବାଇଗଣ, ବାଟମାରଣା। ଉତ୍ତର ହେଉଛି ଉପରିମାଲ। ମନୁଷ୍ୟ ଜୀବନ ଡ୍ୟାସ୍ ପରି। ସୁଅ ମୁହଁରେ ପତର, ଶୁଣ୍ଢି ସାକ୍ଷୀ ମାତାଲ, ଫଟା କପାଳ, ମାଙ୍କଡ଼ ହାତରେ ଶାଳଗ୍ରାମ। ଉତ୍ତର ହେଉଛି ସୁଅ ମୁହଁରେ ପତର। ନେତାଙ୍କ ଡ୍ୟାସ୍କୁ ବୁଝି ନପାରି ଜନତା ଅସୁବିଧାରେ ପଡ଼ନ୍ତି। କୁହାମୁଣ୍ଡା କପିଳା, କୁମ୍ଭୀର କାନ୍ଦଣା, ଗୋବର ଗଣେଶ, ଘରବୁଡ଼ା ନୀତି। ଉତ୍ତର ହେଉଛି କୁମ୍ଭୀର କାନ୍ଦଣା। ବାପା ଚାଲିଯିବା ପରେ ପିଲାମାନଙ୍କର ଡ୍ୟାସ୍ ଚାଲିଛି। ବାପାରାଣ ଢିଙ୍କିଗିଳ, ବାଘ ଘରେ ମିରିଗ ନାଟ, ହାଟ ମଧ୍ୟେ ବ୍ରହ୍ମଜ୍ଞାନ, କୁମ୍ଭୀର କାନ୍ଦଣା। ଉତ୍ତର ହେଉଛି ବାଘ ଘରେ ମିରିଗ ନାଟ। ଧୂଆଁ ମୂଳା ଅଧୁଆଁ ମୂଳା ସବୁ ସମାନ, ଏହାର ଅର୍ଥ କ'ଣ? ଭଲ କରିବାକୁ ଯାଇ ମନ୍ଦ କରିବା, ନୀତି ନିୟମ ନ ମାନିବା, ମୁରବୀ ଶୂନ୍ୟତା, ଭଲ ମନ୍ଦର ବିଚାର ନାହିଁ। ଉତ୍ତର ହେଉଛି ଭଲ ମନ୍ଦର ବିଚାର ନାହିଁ। ପାଗ ବାନ୍ଧୁ ବାନ୍ଧୁ କଚେରୀ ବରଖାସ୍ତ, ଏହାର ଅର୍ଥ କ'ଣ? ଶେଷ ମୁହୂର୍ତ୍ତରେ ତତ୍ପର, ବିପଦ ଆଶଙ୍କାରେ ଛାନିଆ, ବହୁ ବିଳମ୍ବ କରିବା ଏବଂ ଦାୟିତ୍ୱ ଉପରେ ଅଧିକ ଦାୟିତ୍ୱ। ଉତ୍ତର ହେଉଛି ବହୁ ବିଳମ୍ବ କରିବା। ତାପରେ ପିଲାମାନେ ଦେଖିବା କ'ଣ କୋଶ୍ଚିନ୍ ଦେଇଛି। ନେହୁରା ହେବାର ଅର୍ଥ କ'ଣ? ଏହାର ଅର୍ଥ କ'ଣ? ଅନୁରୋଧ କରିବା, ଚିନ୍ତା ଶୂନ୍ୟ ହେବା, କର୍ତ୍ତବ୍ୟ ସ୍ଥିର କରି ନପାରିବା, ଅସ୍ତବ୍ୟସ୍ତ କରିବା। ଉତ୍ତର ହେଉଛି ଅନୁରୋଧ କରିବା। ଚିନ୍ତା ଶୂନ୍ୟ ହେବା ଏହି ଅର୍ଥରେ ବ୍ୟବହୃତ ହେଉଥିବା ରୂଢ଼ିଟି କ'ଣ? ନେଇ ଆଣି ଥୋଇବା, ଗୁଜୁରାଣ ମେଣ୍ଟାଇବା, କପାଳ ଫାଟିବା, କପାଳ ଫିଟିବା, ନାହିରେ ତେଲ ପକାଇ ଶୋଇବା। ଉତ୍ତର ହେଉଛି ନାହିରେ ତେଲ ପକାଇ ଶୋଇବା। କେଉଁ ରୂଢ଼ି ମନ୍ଦ ପରିବେଶରୁ ଫାଇଦା ଉଠାଇବା ଅର୍ଥରେ ବ୍ୟବହୃତ? କଙ୍କଡ଼ାକୁ ଗୋଳି ପାଣି ସୁହାଇବା, ଖାଇବା ପତ୍ରରେ ଧୂଳି ଦେବା, ଖାଲ ଖୋଳିବା, କଟା ଘାରେ ଚୂନ ଦେବା। ଉତ୍ତର ହେଉଛି କଙ୍କଡ଼ାକୁ ଗୋଳି ପାଣି ସୁହାଇବା।